अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ତୁ?
ସେଇଟା ତ ମୁଁ ତତେ ପଚାରିବା କଥା, ତୁ ଏଠି ୟାଙ୍କ ସାଙ୍ଗରେ କ'ଣ କରୁଛୁ?
ନାଇଁ ଦିଦି, ଜଣେ ପକେଟ ମାର ଜଣଙ୍କ ପର୍ସ ନେଇ ଦୌଡ଼ି ପଳାଉଥିଲେ, ଆଉ ସେଇଟା ଦେଖିବା ପରେ ସେ ପୋଲିସକୁ ହିଁ ମୁଁ ଏଇ କଥା କହୁଥିଲି।
ହଁ ମ୍ୟାଡ଼ାମ୍, ଇଏ ଠିକ୍ କଥା କହୁଛନ୍ତି। ମୁଁ ଏବେ ଆପଣଙ୍କ କଥା ଶୁଣିଲି, don't worry, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସେ ଚୋରକୁ ଧରିବା ପାଇଁ ଚେଷ୍ଟା କରୁଛି। ମ୍ୟାଡ଼ାମ୍, ଇଏ ଆପଣଙ୍କ ଭଉଣୀ?
ହଁ, କିନ୍ତୁ ଏ କଥାଟା ଆଉ କେହି ବି ଜାଣିନାହାନ୍ତି। ମୁଁ ଆପଣଙ୍କୁ ଅଫିସରେ କହିଥିଲି ଆଉ ଏଠି ବି କହୁଛି, ମୁଁ ମୋ ଟ୍ରାନ୍ସଫର ହେଇ ଆସିବା ବିଷୟରେ କାହାକୁ ବି ଜଣେଇନି, ବାହାର ଲୋକ କେହି ବି ଜାଣିନାହାନ୍ତି। ଆପଣ ବି ତେଣୁ ଏ କଥାଟା ସିକ୍ରେଟ୍ ରଖିବେ, କାହାକୁ କିଛି ବି କହିବେନି।
ହଁ ମ୍ୟାଡ଼ାମ୍, ଅଫିସରେ ଆପଣ ବି ଏଇ କଥା କହିଥିଲେ, ମୋର ଠିକ୍ ମନେ ଅଛି, ମୁଁ ଏ କଥା କାହାକୁ କହିବିନି।
ଗୁଡ୍। ଆଉ ପୂର୍ବୀ, ତୁ ଟିକେ ବାହାରେ ବେଶୀ ବୁଲାବୁଲି କରିବା ବନ୍ଦ କର।
ହଉ ଦିଦି।
ମୁଁ ଅଫିସ ଯାଉଛି, ମୋର ଟିକେ କାମ ଅଛି। ଯଦି କିଛି ଦରକାର ହୁଏ ତାହେଲେ ମୋତେ ସିଧା ଅଫିସରେ ଆସି ମିଟ୍ କରିବେ।
ଆଜ୍ଞା ମ୍ୟାଡ଼ାମ୍।
ତୁ ଘରକୁ ଯାଉନୁ ପୂର୍ବୀ, ଏଠି ଆଉ ଠିଆ ହେଲୁ କ'ଣ ପାଇଁ? ନା ତାଙ୍କ ସାଙ୍ଗରେ ତୁ ବି ସେ ପକେଟ ମାରକୁ ଖୋଜିବାକୁ ଯିବୁ?
ନାଇଁ ଦିଦି, ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ରହିଲୁ, ଏସବୁ କ'ଣ? ତମ ସାହସ ତ କିଛି କମ୍ ନୁହଁ। କିଏ ତମେ?
ଏ ବର୍ଦ୍ଦି ଦେଖି ଜାଣିପାରୁନ? ଯଦି ଜାଣିପାରୁନ ତାହେଲେ ମୁଁ କହୁଛି, ତମମାନଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ହଉଛି ଜଣେ ପୋଲିସ ଅଫିସର। କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏସବୁ? ଜୁଆ ଖେଳ ଚାଲିଛି, ଜୁଆ।
ଲାଗୁଛି ତମେ ଏଠିକି ନୂଆ ନୂଆ ଆସିଛ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛ।
ଠିକ୍ କହିଛ, ମୁଁ ଏଠିକି ନୂଆ ଆସିଛି, ଆଉ ସେଥିପାଇଁ ଏଠି ଥିବା ପୁରୁଣା ଅଳିଆ ସଫା କରୁଛି। ଆଉ ଗୋଟେ କଥା ଶୁଣି ରଖ, ଆଜିଠାରୁ ଏ ଏରିଆରେ ମୁଁ ଯେମିତି ଏମିତି କାମ ଆଉ ଥରେ ନ ଦେଖେ। ଆଉ ଯଦି ଥରେ ଦେଖେ ତାହେଲେ ପୋଲିସ ଅଫିସର କିଛି ବି ସାଲିସ କରିବନି। ଯେଉଁମାନେ ଏମିତି ଇଲିଗାଲ କାମ କରନ୍ତି ସେମାନଙ୍କ ଏଗେନଷ୍ଟରେ ମୁଁ କେମିତି ଲିଗାଲ ଆକ୍ସନ ନିଏ ସେଇଟା ବି ତମେ ଦେଖିବ।
ଆଚ୍ଛା, ଆଖି ନାଲି ଆଖି, ଏ ବିଷ୍ଣୁ ପାହାଡ଼ ସିଂଙ୍କୁ ନାଲି ଆଖି ଦେଖାଉଛ? ତମେ ବି ମନେ ରଖ, ଆଉ ଥରେ ଯଦି ତମେ ମତେ ନାଲି ଆଖି ଦେଖାଅ ନା, ତମେ ଏଇ ଯୋଉ ବର୍ଦ୍ଦିର ଭାव ଦେଖେଉଛ ନା, ସେଟା ଚୁଟକିରେ ଉତାରି ଦେବି, ବୁଝିପାରିଲ? ଆଉଟ୍ ଆଉଟ୍। ହଁ, କ'ଣ କହୁଥିଲ ଟିକେ ଆଗରୁ? ଏ ଏରିଆରେ ଏସବୁ କାମ କରିହବନି, ଯଦି କେହି ଚାହେଁ ତାହେଲେ ଏଠି ତାସ ଖେଳି ହବନି। ଆଚ୍ଛା, ଏମିତି କଥା ତାହେଲେ। ହଉ, ତାହେଲେ ମୁଁ ବି ଦେଖେ, ମୁଁ ଯଦି ଏମିତି କରେ ତାହେଲେ ମତେ କିଏ ଅଟକେଇବ? ଏଇ ନିଅ, ଖେଳିବା ଆରମ୍ଭ କର।
ମୁଁ ବି ଦେଖିବି ଆମର କିଏ କ'ଣ କରିବ।
ଏ, କିଏ ତୁ? ତୋ ସାହସ କେମିତି ହେଲା ମୋ ପୁଅକୁ ଧକ୍କା ମାରିବା ପାଇଁ? ଏ ଭବାନୀ ପାହାଡ଼ ସିଂର ପୁଅକୁ।
ଥାଉ ମାମା, କିଛି ବି କରିବା ଦରକାର ନାହିଁ। ମୁଁ ଜାଣି ଶୁଣି ୟା ଉପରକୁ ଆଜି ହାତ ଉଠେଇଲିନି, ଚୁପ୍ ରହିଲି, କାହିଁକି ନା ମୁଁ ଏ ପଞ୍ଚାୟତର ସରପଞ୍ଚ ଆଉ ଇଏ ବି ଏବେ ପୋଲିସ ବର୍ଦ୍ଦିରେ ଅଛି। ମୁଁ ଯଦି ୟା ଉପରକୁ ହାତ ଉଠେଇବି ତାହେଲେ ସେଇଟା ଆଇନ ଦୃଷ୍ଟିରୁ ଭୁଲ ହେବ। ତାକୁ ଆଜି ଛାଡ଼ିଦିଅ, କିନ୍ତୁ ୟା ପରେ ଯଦି ଇଏ ମୋ ସହିତ ଏମିତି କିଛି କରିବା ପାଇଁ ସାହସ କରେ ତାହେଲେ ମୁଁ ୟାକୁ କେବେ ବି ଛାଡ଼ିବିନି। ସିଏ ଆଜି ମୋତେ ଧକ୍କା ଦେଇଛି, ମୁଁ ତା ମୁହଁରେ ମୁକ୍କା ମାରିବି, ତାର ନିଜ ନାଁ ସେ ଭୁଲିଯିବ। ସିଏ ମୋ ସାମ୍ନାକୁ ଆସିବା ତ ଦୂରର କଥା, ଇଏ ଏ ଏରିଆକୁ ଆସିବା ପାଇଁ ସାହସ ବି କରିବନି।
କଥାଟା କଣ ମତେ ଟିକେ କହିବୁ? କଣ ପାଇଁ ସେ ଏମିତି କଲା?
ମୁଁ କହୁଛି ଆଣ୍ଟି, ଆମେମାନେ ଏଠି ତାସ ଖେଳୁଥିଲୁ, ଇଏ ମଝିରେ ଆସି ଆମ ତାସ ଟେବୁଲକୁ ଗୋଇଠା ମାରି ଆମ ତାସ ଖେଳ ରୋକିବାକୁ ଚାହିଁଲେ।
ବହୁତ ଗରମ ଦେଖେଇ ହଉଛୁ ନୁହେଁ? ବୟସ କମ, ରକ୍ତ ଗରମ, ସେଥିପାଇଁ ବହୁତ ଗରମ ଦେଖେଇ ହଉଛୁ।
ନା, ମୁଁ ଏମିତି କରିବା ଠିକ୍ ହବନି। ଯଦି ଏ ଚେକ୍ରେ ମୁଁ ମୋ ନାଁ କି ଘରର ଆଉ କାହା ନାଁ ଲେଖିଦିଏ, ତାହେଲେ ଚେକ୍ କ୍ଲିୟର ହେଲା ପରେ ଭବାନୀ ଦେବୀ ହୁଏତ ଜାଣିଦେଇପାରନ୍ତି ଅଂଶୁର ମା ମୁଁ ଆଉ ଏବେ ଏଇଠି ରହୁଛି। ତାହେଲେ ମୁଁ ଏ ଚେକ୍ରେ କାହା ନାଁ ଲେଖିବି? ଗୋଟେ କାମ କରେ, ମୁଁ ମୋ ପିଏଙ୍କ ନାଁ ଲେଖିଦିଏ।
ମାମା, ଗୋଟେ କଥା ପଚାରିବି, କହିବ?
କ'ଣ?
ଆମେ କ'ଣ ସ୍କେଚ୍ ଆର୍ଟିଷ୍ଟକୁ କହି ଯେକୌଣସି ଲୋକର ଚିତ୍ର ଆଙ୍କି ପାରିବା?
ମାନେ?
ମାନେ ଯିଏ ସ୍କେଚ୍ କରନ୍ତି, ମୁଁ ଯଦି ତମ ଚିତ୍ର ଆଙ୍କିବାକୁ କୁହେ, ସେ ଆଙ୍କିଦେବେ?
ହଁ, ଯଦି କାହାର ଚିତ୍ର ଆମେ ଠିକ୍ ଭାବରେ ସ୍କେଚ୍ ଆର୍ଟିଷ୍ଟକୁ କହିବା, ତାହେଲେ ସେ ସ୍କେଚ୍ ତିଆରି କରିଦେବେ।
ତାହେଲେ ସେ ପି କିଏ ମତେ ସେଟା ଜାଣିବାକୁ ସହଜ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।